ଦୁଇ ହାତ ଉପରକୁ ନେବା, ଯୋଡ଼ିବା। ଦୁଇ, ବୃକ୍ଷାସନ ୟା ଧ୍ରୁବାସନ କୁହାଯାଏ। ତିନି।
ହଜାର ହଜାର ବର୍ଷ ତଳୁ, ଅତି ପ୍ରାଚୀନ କାଳରୁ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ଭାରତୀୟ ଋଷି ମୁନିମାନେ ଏହି ଅଦ୍ଭୁତ ବରଦାନ ଦେଇଛନ୍ତି, ଯେଉଁଥିରେ ମନୁଷ୍ୟର ପୂର୍ଣ୍ଣତାର ଅଭିବ୍ୟକ୍ତି ହେଇଥାଏ। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ବିଶ୍ୱ ପଟଳରେ ଏହାକୁ ଉପସ୍ଥାପନ କରିବା ପରେ ଏ ସର୍ବାଧିକ ଲୋକପ୍ରିୟ ହେଲା ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ପାଳନ ହେଉଛି। ଶରୀର ନିରୋଗ ହେବ, ମନ ଚାପ ମୁକ୍ତ ହେବ, ବୁଦ୍ଧି ପ୍ରଦୂଷଣ ମୁକ୍ତ ହେବ, ସମ୍ପୂର୍ଣ୍ଣ ସମାଜର କଲ୍ୟାଣ ହେବ। ଏପରି ଏକ ପୂର୍ଣ୍ଣ ମାନବର ବିକାଶ, ସମ୍ପୂର୍ଣ୍ଣ ସମାଜର ରୂପାନ୍ତରଣ ପାଇଁ ଯୋଗ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ଆଜି ଆମକୁ ଆନନ୍ଦ ଲାଗୁଛି କି 200ରୁ ଅଧିକ ଦେଶ ଆଜି ଯୋଗ ଅଭ୍ୟାସ କରୁଛନ୍ତି ଏବଂ ସାରା ବିଶ୍ୱରେ ସମାଦୃତ ହେଇଛି। ଭାରତକୁ ବିଶ୍ୱଗୁରୁ ହେବା ପଥରେ ଆଗେଇ ନେଉଛି।
ଏଇ ଆମର ଯୋଗାଭ୍ୟାସକୁ ଆପଣମାନେ ଚେୟାରରେ ବସିକି ବି କରିପାରିବେ। ଏଟାକୁ ବୁଲେଇବା, ଡାହାଣ ଆଡ଼କୁ ବାମ ଆଡ଼କୁ। ପ୍ରଥମେ ଡାହାଣ ଆଡ଼କୁ ବୁଲେଇବା ଏବଂ ଆମର ଯୋଉ ଥୁଡ଼ି, ଯାହାକୁ ଚିବୁକ କହନ୍ତି, ଡାହାଣ ଆମ କାନ୍ଧ ସହିତ ଗୋଟେ ସରଳ ରେଖାରେ ରଖିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଡାହାଣ ଆଡ଼କୁ। ଦୁଇ, ସମସ୍ଥିତି। में बोले,
एक ही स्वर में बोले,
हम सब ज्ञानी बने। ତିନି। ତାପରେ ଗୋଟେ ଆସନ କରିବା। କେବଳ ଏ ଗୋଟେ ଆସନ ଖାଇସାରିଲା ପରେ କରନ୍ତି। ପବନ ମୁକ୍ତାସନ। ରଖିବା କାନ୍ଧ ସମାନ। ଏକ, ଦୁଇ ହାତ ଉପରକୁ ନେବା, ଯୋଡ଼ିବା। ଦୁଇ, ବୃକ୍ଷାସନ ୟା ଧ୍ରୁବାସନ କୁହାଯାଏ। ତିନି, ଚାରି। ଏକ, ଦୁଇ, ତିନି, ଚାରି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।